ସୀମାରେ କଦଳୀ ଗଛ କଟାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। ହଣାକଟାରେ ୫ ଜଣ ଗୁରୁତର ହୋଇଛନ୍ତି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ନୈଛଣପୁର ଗ୍ରାମର ରମେଶ ମଳିକଙ୍କ ବାଡ଼କୁ ଲାଗି ପଡ଼ୋଶୀ ମାଧିଆ ସନ୍ଧିବିଗ୍ରହଙ୍କର ଏକ କଦଳୀ ଗଛ ଥିଲା। ଗଛଟିକୁ କାଟିବା ପାଇଁ ରମେଶ ବାରମ୍ବାର କହିଥିଲେ, ହେଲେ ମାଧିଆ ଗଛଟି ନ କାଟିବାରୁ ରମେଶ ଉକ୍ତ କଦଳୀ ଗଛକୁ କାଟି ମାଧିଆଙ୍କ ବାଡ଼ି ଭିତରକୁ ପକାଇ ଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ମାଧିଆ କିଛି ଅସାମାଜିକ ବ୍ୟକ୍ତିଙ୍କ ସହଯୋଗରେ ଧାରୁଆ ଅସ୍ତ୍ରରେ ଗତକାଲି ବିଳମ୍ବିତ ରାତିରେ ରମେଶଙ୍କ ପରିବାର ଉପରେ ଆକ୍ରମଣ କରିଥିଲା। ଏଥିରେ ରମେଶଙ୍କ ସମେତ ତାଙ୍କ ସ୍ତ୍ରୀ ସରସ୍ୱତୀ ମଳିକ, ବଡ଼ ପୁଅ ଖଗେନ୍ଦ୍ର, ସାନ ପୁଅ ପରଶୁରାମ ଓ ଝିଅ ଗୁରୁତର ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ସେମାନଙ୍କୁ ଉଦ୍ଧାର କରି ପ୍ରଥମେ ଖନ୍ତାପଡ଼ା ଓ ପରେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ସମସ୍ତଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ହେବାରୁ ସମସ୍ତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସୋରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।